ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ପ୍ରିନ୍ସିପାଲ, PGT, TGT ଏବଂ ବିଭିନ୍ନ ପ୍ରକାର ଖେଳ ଶିକ୍ଷକ, ମାନେ ନୃତ୍ୟ ଏବଂ ମ୍ୟୁଜିକ୍, ସମସ୍ତ ପ୍ରକାର ଟିଚରର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଏଥିପାଇଁ କେଉଁମାନେ ଆବେଦନ କରିବେ, କ'ଣ ରହିବ ଯୋଗ୍ୟତା, କିପରି ସିଲେକ୍ସନ୍ କରାଯିବ, ଡିଟେଲ୍ସ ନୋଟିଫିକେସନ୍କୁ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କର ଏବଂ ନିଜ ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ଟି ଆପଣଙ୍କର ରିଲିଜ୍ ହେଇଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ। ଏଥିରେ ଆପଣଙ୍କର ପ୍ରିନ୍ସିପାଲ, ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଟାକି PGT, trained graduate teacher, ଏହା ସହିତ ଅନ୍ୟାନ୍ୟ କ୍ୟାଟାଗୋରୀର ଟିଚର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଆପଣଙ୍କୁ ବହୁତ ସାରା ଭେକେନ୍ସି ରହିଛି ଏବଂ ସମସ୍ତେ ଏଇ ମାନେ ପୋଷ୍ଟ ପାଇଁ ଆବେଦନ କରିବା। ଦେଖନ୍ତୁ, ଏଥିରେ ଆପଣ ପ୍ରିନ୍ସିପାଲ ପାଇଁ ଆପଣଙ୍କର 12ଟି ପୋଷ୍ଟ ରହୁଛି। ଦେନ୍ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଏଠାରେ ଆପଣଙ୍କର ବିଭିନ୍ନ ସବଜେକ୍ଟ, ଆପଣଙ୍କର ବାୟୋଲୋଜି ରହିଛି, କେମିଷ୍ଟ୍ରି ରହିଛି, କମର୍ସ ରହିଛି, ଇକୋନୋମିକ୍ସ ରହିଛି, ଇଂଲିଶ ରହିଛି, ଜୋଗ୍ରାଫି ରହିଛି, ହିନ୍ଦୀ ରହିଛି, ହିଷ୍ଟ୍ରି ରହିଛି, ମ୍ୟାଥ୍ ରହିଛି, ଫିଜିକ୍ସ ରହିଛି, କମ୍ପ୍ୟୁଟର ସାଇନ୍ସ ଏବଂ ଟୋଟାଲ୍ ପୋଷ୍ଟ ରହୁଛି 397ଟି ପୋଷ୍ଟ ରହୁଛି। ଏହାପରେ ଆପଣଙ୍କର ଆସୁଛି କ'ଣ ନା ଯେଉଁଟାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଆପଣଙ୍କର TGT। TGT ଆପଣଙ୍କର ଇଂଲିଶ ରହିଛି, ହିନ୍ଦୀ ରହିଛି, ମ୍ୟାଥ୍ ରହିଛି, ସାଇନ୍ସ ରହିଛି, ସୋସିଆଲ ଷ୍ଟଡ଼ିଜ୍ ରହିଛି। ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି କେତେ ନା 683ଟି ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରରେ। ଦେନ୍ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ୍, ମାନେ ଆପଣଙ୍କର ବିଭିନ୍ନ ଲାଙ୍ଗୁଏଜରେ ମଧ୍ୟ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି କେତେଟା ନା 300 ଯେଉଁଟାକି 43ଟି ପୋଷ୍ଟ ରହିଛି। ଏଥିମଧ୍ୟରୁ ଆମ ଓଡ଼ିଶା ବା ଓଡ଼ିଆ ପାଇଁ ରହିଛି, ଓଡ଼ିଆ ସବଜେକ୍ଟ ରହିଛି ଆପଣଙ୍କର 42, ମାନେ 42ଟି ସବଜେକ୍ଟ ରହିଛି। ଆଉ ଦେନ୍ ଏହାପରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଅନ୍ୟାନ୍ୟ ଟିଚର, ଯେମିତି ଆପଣଙ୍କର music teacher, art teacher, PET male ଏବଂ ପିଟ୍ ଫିମେଲ୍ ଏବଂ ଲାଇବ୍ରେରିଆନ୍। ଏଥିପାଇଁ ଆପଣଙ୍କର ପୋଷ୍ଟ ରହୁଛି କେତୋଟି ନା ଆପଣଙ୍କର 181ଟି ପୋଷ୍ଟ ରହୁଛି। ଏହି ପ୍ରକାର ଟିଚର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହୁଛି ଏବଂ ଏଥିରେ ଆପଣଙ୍କର ସମସ୍ତଙ୍କ ପାଇଁ ଭେକେନ୍ସି ଆପଣଙ୍କର ରିଜର୍ଭ ରହିଛି। ଦେଖନ୍ତୁ, ପ୍ରଥମେ ଆସିଲା ପ୍ରିନ୍ସିପାଲ। ଯେଉଁମାନେ ପ୍ରିନ୍ସିପାଲ ପାଇଁ ଆପଣଙ୍କର ଆବେଦନ କରିବେ, ସେମାନଙ୍କର ସାଲେରୀ ରହିବ 78,800ରୁ 2 ଲକ୍ଷ, ଯେଉଁଟାକି 2,09,200 ଆପଣଙ୍କ ପର୍ଯ୍ୟନ୍ତ ଏହାର ସାଲେରୀ ରହିବ। ଆଉ ଦେନ୍ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର କେତେ କହୁଛି ନା ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର 50 ବର୍ଷ ହେଇଥିବା ଦରକାର। ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ ଆପଣ BEd କରିଥିବେ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ନିହାତି ଭାବରେ ଥିବା ଦରକାର, ଯେଉଁଟାକି ଆପଣଙ୍କର ଏନି ଆପଣଙ୍କର ପ୍ରିନ୍ସିପାଲ ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଅଟୋନମସ୍ ଅର୍ଗାନାଇଜେସନରେ ଥିବା ଦରକାର, ଯେଉଁଥିରେ କି ଆପଣଙ୍କର ଭଲ ଏକ୍ସପିରିଏନ୍ସ। ଦେନ୍ ଆପଣଙ୍କର ଭାଇସ୍ ପ୍ରିନ୍ସିପାଲ ବା ମାନେ ଆଡ଼ିସନାଲ୍ ଏଜୁକେସନ୍ ଅଫିସର, ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ PGT lecturer ଆପଣ ସେଣ୍ଟ୍ରାଲ ଏବଂ ଗଭର୍ଣ୍ଣମେଣ୍ଟ ବା ଅଟୋନମସ୍ ଅର୍ଗାନାଇଜେସନ୍ କିମ୍ବା ଆପଣଙ୍କର 15 ଇୟର୍ ମାନେ ଯେଉଁ service, regular service as a PGT ଯଦି ଆପଣ କରିଥିବେ, ଦେନ୍ ଏଥିପାଇଁ ଆପଣ ଇଲିଜିବୁଲ୍ ରହିବେ। ଦେନ୍ ଆପଣଙ୍କର ଏହା ସହିତ ଆପଣଙ୍କର ଆଟଲିଷ୍ଟ 3 ଇୟର୍ ଏକ୍ସପିରିଏନ୍ସ ଆପଣଙ୍କର, ଯେଉଁଟାକି ଆପଣଙ୍କ ରେସିଡେନ୍ସିଆଲ୍ ବା ଯେକୌଣସି ସ୍କୁଲରେ ଫୁଲି ରେସିଡେନ୍ସିଆଲରେ ଏକ୍ସପିରିଏନ୍ସ ଥିବା ଦରକାର। ଏହା ସହିତ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ, ଯେଉଁଟାକି CBSE affiliation ବା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ସ୍କୁଲରେ ଥିବା, ପ୍ରଫିସିଏନ୍ସି ଆପଣଙ୍କର ଯେଉଁଟାକି ଇଂଲିଶ, ହିନ୍ଦୀ ଏବଂ ଆପଣଙ୍କ ନିଜର ଓନ୍ ଲାଙ୍ଗୁଏଜ୍ ବା ନିଜ ଷ୍ଟେଟ୍ରେ ଏବଂ ୱାର୍କିଂ ନଲେଜ୍ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରରେ କାମ କରିବାର ନଲେଜ୍ ଥିବା ଦରକାର। ଦେନ୍ ଏହାପରେ ଆସୁଛି ଆପଣଙ୍କ ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ, ଆପଣଙ୍କ ଯେଉଁ ବିଭିନ୍ନ ସବଜେକ୍ଟ ଆସୁଛି। ଏଥିରେ ଆପଣଙ୍କର କ'ଣ ଦରକାର ନା ଆପଣ ପ୍ରଥମତଃ ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ BEd କରିଥିବେ। ମନେ ରଖନ୍ତୁ, 50% ମାର୍କ ସମସ୍ତଙ୍କ ପାଇଁ ରହୁଛି ଏଗ୍ରିଗେଟ୍ ଏବଂ କନସର୍ନ ସବଜେକ୍ଟ, ଆପଣ ଯେଉଁ ସବଜେକ୍ଟ ପାଇଁ ଆବେଦନ କରିବେ, ସେଇ ସବଜେକ୍ଟରେ ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ମନେ ରଖନ୍ତୁ, ଇଂଲିଶ ପାଇଁ କଲେ ଏମ୍ଏଟା ଆପଣଙ୍କର ଇଂଲିଶରେ, PGT Hindi ପାଇଁ କଲେ ଆପଣଙ୍କର ଏମ୍ଏଟା ହେଇଥିବା ଦରକାର ଯେଉଁଟାକି ହିନ୍ଦୀରେ। ଦେନ୍ ଆପଣଙ୍କର ଫିଜିକ୍ସ କରିବା ପାଇଁ ହେଲେ ଆପଣଙ୍କର MA physics, applied physics, electronics physics ବା ନ୍ୟୁକ୍ଲିୟର ଫିଜିକ୍ସରେ କଲେ ଆପଣ ଚଳିବ। ଯେଉଁମାନେ କେମିଷ୍ଟ୍ରି ପାଇଁ କରିବେ, କେମିଷ୍ଟ୍ରି କିମ୍ବା ବାୟୋକେମିଷ୍ଟ୍ରି। ଯେଉଁମାନେ ମ୍ୟାଥମେଟିକ୍ସ ପାଇଁ କରିବେ, ମ୍ୟାଥମେଟିକ୍ସ କିମ୍ବା ଆପ୍ଲାଏଡ଼ ମ୍ୟାଥମେଟିକ୍ସ। ଆପଣ ଦେଖନ୍ତୁ, କନସର୍ନ ସବଜେକ୍ଟରେ ଆପଣଙ୍କର PG ଦରକାର PGT post ପାଇଁ। ଦେନ୍ ଏହା ସହିତ ଆପଣଙ୍କର କ'ଣ ନା ଆସିଗଲା କ'ଣ, ତା ସହିତ ଆପଣଙ୍କର ହିନ୍ଦୀ ଇଂଲିଶ ମିଡ଼ିୟମରେ ଟିଚିଂ ଦେବାର ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଆପଣଙ୍କ TGT ଭାବରେ ଏନି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନରେ ଆପଣଙ୍କର ଯେଉଁଟା ଏକ୍ସପିରିଏନ୍ସ ଥିବା ଦରକାର। Then experience working in residential school ଏବଂ ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କର ଥିବା ଦରକାର। PGT computer science ପାଇଁ ଯେଉଁମାନେ ଆବେଦନ କରିବେ, ସେମାନେ BE ବା ବିଟେକ୍ ଯଦି କରିଥିବେ, ମାନେ କମ୍ପ୍ୟୁଟର ବା ଆଇଟିରେ ଆବେଦନ କରିପାରିବେ।
କିମ୍ବା ଆପଣଙ୍କର ବିଇ ବା ବିଟେକ୍ ଏନି ଷ୍ଟ୍ରିମ୍ କରିଥିବେ, କିନ୍ତୁ ଡିପ୍ଲୋମା ଯେଉଁଟାକି PGDCA କରିଥିଲେ, ସେମାନେ ଆବେଦନ କରିପାରିବେ। MSc computer ସାଇନ୍ସର କଲେ ସେମାନେ ମଧ୍ୟ ଏଲିଜିବୁଲ୍। ଯେଉଁମାନେ BSc, BSc ପରେ BCA କରିଥିବେ ଏବଂ ସେମାନେ ମଧ୍ୟ ଏଲିଜିବୁଲ୍ ରହିବ। ଦେନ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଯେଉଁଟାକି PGDCA କରିଥିବେ, IT ବା post graduate degree in any stream, ସେଠି ଆବେଦନ କରିପାରିବେ। ବି ଲେଭେଲ୍ କିମ୍ବା ଆପଣଙ୍କର ଯେଉଁ DOESSC ବା NIELT, ଏଇ କୋର୍ସ ଯଦି କରିଥିବେ, ତା ସହିତ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ, ସେମାନେ ଏଲିଜିବୁଲ୍। ଦେନ୍ ଏହିପରି ଭାବରେ ଏହା ସହିତ ମଧ୍ୟ ଆପଣ ବିଇଡ଼ି କରିଥିବା ଦରକାର। ମନେ ରଖନ୍ତୁ, for subsequent promotion for increment ହେବ, ଯେଉଁଟାକି ବିଇଡ଼ି କରିବା ଦରକାର। ଯେଉଁମାନେ ବିଇଡ଼ି କରିଥିବେ, ସେମାନଙ୍କୁ ମଧ୍ୟ ରହିବ ଚାନ୍ସ। ଏହା ସହିତ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, ଯେଉଁ ଆପଣଙ୍କର ବିଭିନ୍ନ ଲାଙ୍ଗୁଏଜ୍ ସବଜେକ୍ଟ ରହିଛି ବା ଆପଣଙ୍କର ମ୍ୟାଥ୍, ସାଇନ୍ସ ଏବଂ ସୋସିଆଲ୍ ଷ୍ଟଡ଼ିଜ୍ ରହିଛି, ଏହା ପାଇଁ କ'ଣ ଯୋଗ୍ୟତା ରହିବ, ତାହା ମଧ୍ୟ ଆମେ ଦେଖେଇଦେବା। ଆଉ ଦେନ୍ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ଆପଣଙ୍କର ମାନେ ଆବେଦନ କରିବେ, କ'ଣ ରହିବେ ନା ସେମାନଙ୍କର ବ୍ୟାଚଲର ଡିଗ୍ରୀ ଆପଣଙ୍କର ଥିବା ଦରକାର ଏବଂ ତା ସହିତ ବିଏଡ଼୍। ମନେ ରଖନ୍ତୁ, 50% ଏଗ୍ରିଗେଟ୍ ମାର୍କ ସବୁ ସବଜେକ୍ଟରେ କୁହାଯାଉଛି। ମନେ ରଖନ୍ତୁ, ମନେକର ଆପଣ TGT Hindi ପାଇଁ କରିବେ, ହିନ୍ଦୀ ଆପଣଙ୍କର ଗୋଟେ ସବଜେକ୍ଟ ଥିବା ଦରକାର, ଆପଣଙ୍କର ଯେଉଁଟାକି 3 ଇୟର୍ସ ପଢ଼ିଥିବା ଦରକାର ଡିଗ୍ରୀରେ। ଆପଣ ଇଂଲିଶ ପାଇଁ ଆବେଦନ କରିବେ, ଇଂଲିଶରେ ଆପଣ ସବଜେକ୍ଟ ଥିବା ଦରକାର, ସେଇଟା 3 ବର୍ଷ ମଧ୍ୟ ଆପଣଙ୍କର ଗ୍ରାଜୁଏସନ୍ରେ ଥିବା ଦରକାର। ଦେନ୍ ମ୍ୟାଥ୍ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ମଧ୍ୟ bachelor degree in math along with physics and following subject। ଦେଖନ୍ତୁ, ସେମାନେ ମଧ୍ୟ ମାନେ ମ୍ୟାଥ୍ ଥିବ, ମ୍ୟାଥ୍ ସହିତ ଫିଜିକ୍ସ ଥିବ, କେମିଷ୍ଟ୍ରି, ଇଲେକ୍ଟ୍ରୋନିକ୍ସ ବା କମ୍ପ୍ୟୁଟର ସାଇନ୍ସ ଷ୍ଟଡ଼ିଜ୍, ମାନେ ଯେକୌଣସି ଥିଲେ, କିନ୍ତୁ ମ୍ୟାଥ୍ଟା ତାଙ୍କର ସବଜେକ୍ଟ ଥିବା ଦରକାର। ଆଉ ଯେଉଁଟାକି ଆପଣଙ୍କର ଇନ୍ କେସ୍ ଅଫ୍ ଯେଉଁଟା ଟୁ ସବଜେକ୍ଟ ସିକ୍ସ ମେନସନ୍ସ ଯେଉଁଟାକି ଆପଣଙ୍କର ଥିବ। ଦେନ୍ ଆପଣଙ୍କର ରହୁଛି TGT science, ଯେଉଁଟାକି ଆପଣଙ୍କର ବଟନୀ, ଜିଓଲୋଜି, କେମିଷ୍ଟ୍ରି ଥିବା ଦରକାର। The candidate should have studied botany, zoology and chemistry during the all 3 years of study। ସେ କହୁଛି 3 ବର୍ଷ ମଧ୍ୟରେ ଏଇ ଜିନିଷଟାକୁ ପଢ଼ିଥିବା ଦରକାର। ଦେନ୍ ଆପଣଙ୍କର ଯେଉଁମାନେ ସୋସିଆଲ ଷ୍ଟଡ଼ିଜ୍ ରହିଲେ, ସୋସିଆଲ ଷ୍ଟଡ଼ିଜ୍ରେ ଆପଣଙ୍କର କ'ଣ ରହୁଛି ନା candidate studies any two subject out of following subject combination at graduation level। ଯେକୌଣସି ଦୁଇଟି ସବଜେକ୍ଟ, ପ୍ରଥମ ହେଉଛି ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ପଲିଟି, ତାପରେ ଜୋଗ୍ରାଫି ୱିଥ୍ ଆପଣଙ୍କର ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ। ଆପଣଙ୍କର କ'ଣ ରହିଛି ନା in other candidate should have study any two subject of history, geography, economics and political in which must be either history or geography। ଦେଖନ୍ତୁ, ସେ ଆପଣଙ୍କର କହୁଛି ହିଷ୍ଟ୍ରି ଆଉ ଜୋଗ୍ରାଫି ସହିତ ଅନ୍ୟ ଯେକୌଣସି ସବଜେକ୍ଟ ପଢ଼ିଥିଲେ ସେମାନେ ଏଲିଜିବୁଲ୍ ରହିବେ। ଦେଖନ୍ତୁ, history, geography as above should have been studies for 3 years in। ସେ କହୁଛି ଯେ ହିଷ୍ଟ୍ରି ଏବଂ ଜୋଗ୍ରାଫିଟା 3 ବର୍ଷ ମଧ୍ୟରେ ପଢ଼ିଥିବା ଦରକାର। In case of honours degree in history, the candidate should have studies geography, economics, political science in any 2 years of course. Similar, in case of honours degree in geography, the candidate should have। ସେ କହୁଛି ଯଦି ଆପଣଙ୍କର ଅନର୍ସ ସବଜେକ୍ଟ ହିଷ୍ଟ୍ରି ଥିବ, ତା ସହିତ ଆଉ ଗୋଟେ ସବଜେକ୍ଟ, ଯଦି ଆପଣଙ୍କର ଅନର୍ସ ସବଜେକ୍ଟ ଆପଣଙ୍କର ଜୋଗ୍ରାଫି ଥିବ, ତା ସହିତ ଅନ୍ୟ ଗୋଟେ ସବଜେକ୍ଟ। ଏହା ସହିତ ଥାର୍ଡ଼ ଲାଙ୍ଗୁଏଜ୍, ଆପଣ ଯେକୌଣସି ଥାର୍ଡ଼ ଲାଙ୍ଗୁଏଜ୍ ପାଇଁ ଆବେଦନ କରିବେ, ସେ ସବଜେକ୍ଟ ଆପଣଙ୍କର କ'ଣ ନା ସବଜେକ୍ଟ ଇଲେକ୍ଟିଭ୍ କିମ୍ବା ସବଜେକ୍ଟ ଭାବରେ in all your 3 degree course, ଆପଣଙ୍କର 3 ବର୍ଷ କୋର୍ସ ମଧ୍ୟରେ ଥିବା ଦରକାର। ମନେ ରଖନ୍ତୁ, ଏଥିରେ ସମସ୍ତ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 50% ରହୁଛି ଆପଣଙ୍କର ମାର୍କ ଗ୍ରାଜୁଏସନ୍ ଏବଂ ଆପଣଙ୍କର ବିଏଡ଼୍ରେ। ଏହା ସହିତ ଅନ୍ୟାନ୍ୟ ଟିଚର୍ ପାଇଁ ମଧ୍ୟ ଆପଣଙ୍କର କ'ଣ ନା ଅଲ୍ ଟିଚର୍ ଯେଉଁ ରହିଛନ୍ତି ଆପଣଙ୍କର, ତାଙ୍କର କନସର୍ନ କ୍ୱାଲିଫିକେସନ୍, ତା ସହିତ ବିଏଡ଼୍ ଏବଂ ସିଟେଟ୍ କ୍ୱାଲିଫାଏ କରିଥିବା ଦରକାର। TGT post ପାଇଁ ସମସ୍ତ TGT ପୋଷ୍ଟରେ ଆପଣଙ୍କ ସିଟେଟ୍ ପାସ୍ କରିଥିବା ଦରକାର, ନହେଲେ ଆପଣ ଏଲିଜିବୁଲ୍ ହେବେ ନାହିଁ। ଦେନ୍ ଆପଣଙ୍କର ରେସିଡେନ୍ସିଆଲ୍ ସ୍କୁଲରେ ଏକ୍ସପିରିଏନ୍ସ ଥିବା ଦ୍ୱାରା ପଢ଼େଇଥିବେ ଏବଂ ଆପଣ କମ୍ପ୍ୟୁଟର ଥିବା। ଦେଖ, B.Ed degree not applicable for 4 year integrated degree course as mention ଯେଉଁଟାକି ରହିଛି। ଆଉ ଦେନ୍ ଆମେ ଯିବା ନେକ୍ସଟ, ଯେଉଁଟାକି ଆପଣଙ୍କର ମ୍ୟୁଜିକ୍ ଆର୍ଟ PET ପାଇଁ ଆପଣଙ୍କର ଏଇଟା ଆପଣଙ୍କୁ ମୁଁ PDF provide କରିଦେବି, ଆପଣମାନେ ଦେଖିନେବେ। ଦେଖନ୍ତୁ, ଏହାର ବହୁତ ସାଲେରୀ ପ୍ୟାକେଜ୍ ଭଲ ଏବଂ ଏଥିରେ ଆପଣଙ୍କର ସବୁ କ୍ୟାଟାଗୋରୀ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଯେଉଁଗୁଡ଼ାକ ଆବଶ୍ୟକ, ଯେଉଁ ପୋଷ୍ଟ ଗୁଡ଼ାକ ଅଧିକ ମାତ୍ରା ଦେଖାଯାଏ। ମୋଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କର ସିଲେକ୍ସନ୍ କ'ଣ କରାଯିବ ନା ଆପଣଙ୍କର କ'ଣ କରାଯିବ ନା ପ୍ରଥମେ CBT ହେବ, ତା ସହିତ ଇଣ୍ଟରଭ୍ୟୁ। ମନେ ରଖନ୍ତୁ, CBT ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏବଂ ଏହା ସହିତ ଏକ୍ଜାମ୍ ସେଣ୍ଟର ଆପଣଙ୍କର କେଉଁଠି ରହୁଛି? ଆମ ଓଡ଼ିଶାରେ ରହିବ କେଉଁଠି ନା ବାଲେଶ୍ୱର, ଦେନ୍ ବାରିପଦା, ଦେନ୍ ଆପଣଙ୍କର ବ୍ରହ୍ମପୁର ବା ଗଞ୍ଜାମ, ଭଦ୍ରକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା। ଏହା ସହିତ ଆପଣଙ୍କର ସମ୍ବଲପୁର। ଏତିକି ଜାଗାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କରାଯିବ। ଦେନ୍ ଏହାପରେ ଆପଣଙ୍କର କ'ଣ ରହୁଛି ନା, ଏଇଟା ରହୁଛି ଆପଣଙ୍କର ସିଲେକ୍ସନ୍ କେମିତି ପ୍ରୋସେସ୍ ରହିବ ଏବଂ ଏହା ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁଟାକି ଆପଣଙ୍କର କେମିତି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଅଲଗା ରହିଛି। ଦେନ୍ ଆପଣଙ୍କର ଏହାପରେ ଆସୁଛି ଟିଜିଟି। ଟିଜିଟି ପୋଷ୍ଟ ପାଇଁ ମଧ୍ୟ ରହୁଛି ଆପଣଙ୍କର ଡିଫରେଣ୍ଟ। ନିଶ୍ଚିନ୍ତ ଭାବରେ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପୋଷ୍ଟ ପାଇଁ, ଦେନ୍ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି କେଉଁଠି ନା nvs.gov.in, ଏଇ ୱେବସାଇଟ୍ରେ ହିଁ ଆବେଦନ ହେବ। କେବେଠୁ ଆବେଦନ ହେଉଛି ନା, ଦେଖ, ଆପ୍ଲିକେସନ୍ ଫି ପ୍ରିନ୍ସିପାଲ୍ ପାଇଁ ରହୁଛି 2000, ପିଜିଟି ପାଇଁ 1800, ଦେନ୍ ଟିଜିଟି ଏବଂ ଅନ୍ୟାନ୍ୟ ପୋଷ୍ଟ ପାଇଁ 1500 ଟଙ୍କା ରହୁଛି, ଯେଉଁଟାକି ଆବେଦନ କରିବାର ଆପ୍ଲିକେସନ୍ ଫି। ଅନଲାଇନ୍ ଆବେଦନ ରେଜିଷ୍ଟ୍ରେସନ୍ 2 ଜୁଲାଇ 2022ରୁ, ଦେନ୍ ରେଜିଷ୍ଟ୍ରେସନ୍ କ୍ଲୋଜ୍ 22 ଜୁଲାଇ 2022, ଦେନ୍ ଫି ଡିପୋଜିଟ୍ ମଧ୍ୟ 22 ଜୁଲାଇ ରହୁଛି। ଏଇ ଡେଟ୍ ମଧ୍ୟରେ ନିଜର ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବା ପାଇଁ ମିଳିବ। ଦେନ୍ ଏଇ ରହୁଛି ପୁରା ଡିଟେଲ୍ସ ନୋଟିଫିକେସନ୍, ଯେଉଁଟାକି ଆମେ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ସମସ୍ତଙ୍କ ସହ ସେୟାର କର। Thank you. ଜୟ ଜଗନ୍ନାଥ, ଜୟ ଓଡ଼ିଶା।